ଦିଟାକ କଣ କରୁଛ ଗାର୍ଡେନରେ?
ଜହ୍ନି ତୋଳୁଛି ବା। ଅନା, ଏଇଠି କେମିତି କଷି ହେଇଛି। ଏପଟେ ଆହୁରି ଏପଟେ ହେଇଛି, ସବୁ ଶୁଖି ଯାଇଛି ବଟରଫ୍ଲାଏ। ଅନା, ଏଇଠି ଆହୁରି ଗୋଟେ ହେଇଛି। ଆହୁରି ଓପାଡ଼ି ଦେଲୁ ଗଛ, କେତେ ଗୁଡ଼େ ଓପାଡ଼ି ଦେଲୁ, ହେଲେ କେତେ ଫଳନ୍ତାଣି।
କଣ ଧରୁଛ ଟୁକୁ?
ଦେଖ ଜହ୍ନି, ଏଟା କେମିତିଆ ଜହ୍ନିଟେ ହେଇଛି ଦେଖେ। ମୋ ଗାର୍ଡ଼େନର ଫାଷ୍ଟ ଜହ୍ନି କହିଦେଲ, ପ୍ରଥମ ଜହ୍ନି କହିଦିଅ। ଫାଷ୍ଟ ଜହ୍ନି ଦେଖ, ଦେଖେଇ ଦିଅ। ଆଉ ଏଇଠି ଗୋଟେ ହେଇଛି, ଥାଉ, ପଛରେ ତୋଳିବା। ଚାଲ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁନୁ ବଗିଚାକୁ ସମସ୍ତଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ଆମର ଛାତରେ ଆଉ କିଛି ବାକି ଅଛି କାମ କରିନେବା। ଆଉ ଏପଟେ ଆମର ଖୁସିର ଡୁଗୁର କ'ଣ କରୁଛନ୍ତି ଦେଖନ୍ତୁ। କ'ଣ କରୁଛ? ଆମ ଖୁସିର ଡୁଗୁର ବସିକି ଏଠି ଦେଖୁଛନ୍ତି କାମ। ଆଉ ଏପଟେ ପ୍ରଧାନ ବାବୁଙ୍କୁ ଡାକିଥିଲି। କେତେଟା ବଡ଼ ବଡ଼ ଗଛ ଏଇଠି ଥିଲା, ମୁଁ ନିଜେ କରିପାରିଲିନି ତାକୁ। ଆଉ ହାଣିବାର ବି ଥିଲା, କାହିଁକିନା ଆଗକୁ ବର୍ଷା ଦିନ ଆସୁଛି, ବର୍ଷା ହେଲେ ଘର ସୋକ୍ କରେ। ତେଣୁକରି ତାକୁ ଭାବିଲି ତାକୁ ହାଣିଦେବି ଆଜି। ଆଉ ଏ ତ ବଡ଼ କନିଆରୀ ଗଛଟା ବି ଥିଲା ସେଠି। ସପୁରୀ ବି ଦେଖନ୍ତୁ କେତେ ବଡ଼ ବଡ଼ ଥିଲା, ତାକୁ ସବୁ ଖାଲି କରି। ଏପଟେ ଡାଳିମ୍ବ ଗଛଟା ଥିଲା, ତାକୁ ଫୋପାଡ଼ିଲିନି, ତାକୁ ଗୋଟେ ଜରିରେ ତାକୁ ଲଗେଇ ଦେଇଛି। ଆଉ ବଡ଼ କନିଆରୀ ଗଛଟା ଆଉ ଆମର ତଳ ଘର ମାଗିଥିଲେ, ମୁଁ ତାଙ୍କୁ ଦେଇଦେଲି। ବହୁତ ସାରା କଢ଼ ମଧ୍ୟ ସେଥିରେ ହେଇଥିଲା। ଆହୁରି ବି ତିନି ଚାରିଟା ଗଛ ଅଛି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଆଜି ଯେତିକ ମାଟି ସବୁ ବାହାରିଥିଲା ନା, ମୁଁ ତାକୁ ଆଜି ଶୁଖେଇ ଦେଇଥିଲି। ଆଉ ଆଗକୁ ତ ବର୍ଷା ଋତୁ ଆସୁଛି, ତେଣୁକରି ଏବେ ଗେଣ୍ଡୁ ଗଛ ଆଉ ସେବତୀ ଗଛ ସବୁ ଚାରା ଲଗେଇବାକୁ ପଡ଼ିବ। ତେଣୁକରି ଆପଣମାନେ ମାଟି ନିଶ୍ଚିତ ପ୍ରସ୍ତୁତ କରନ୍ତୁ ଗଛ ଲଗେଇବା ପାଇଁ। ଆମ ଡୋଗୁ ଏଇଠି ବସିକି କାମ କରୁଛି ଦେଖନ୍ତୁ, ତାକୁ ଭାରି ଖୁସି ମାଟିରେ ଲାଗିବା। ଏବେ ଯେହେତୁ ବର୍ଷା ଟିକେ କମ୍ ଅଛି, ଭାବିଲି ଅଧା କାମ ଆଗରୁ କରିଦେଇଥିଲି, ଭିଡ଼ିଓ ବି ଦେଖେଇଥିଲି, ଆଉ ଅଧା କାମ ବାକି ଥିଲା, ଆଜି ଆଉ କରୁଛି। ଆଉ ଏପଟେ ତ ସେବତୀ ଗଛ ଦେଖନ୍ତୁ, ଫୁଲ ମଧ୍ୟ ଗୋଟେ ଗୋଟେ ଫୁଟୁଛି। ତାର ଗୁଡ଼ିଆ ସବୁ ଗଛ ହେଇଗଲାଣି, ତାକୁ ଓପାଡ଼ି ଦେଇଛି। ଏପଟେ ହାଇବ୍ରିଡ଼ ମନ୍ଦାର ଗଛଟା ଗୋଟେ ଛୋଟିଆ କୁଣ୍ଡରେ ଲାଗିଥିଲା, ତାକୁ ଛୋଟିଆ ଡାଳଟେ ହିଁ ଲଗେଇଥିଲି, କେତେ ବଡ଼ଟେ ହେଇଗଲାଣି, ଫୁଲ ମଧ୍ୟ ଫୁଟୁଛି। ତାକୁ ଭାବିଲି ଆଉ ଟିକେ ବଡ଼ କୁଣ୍ଡକୁ ତାକୁ ଲଗେଇଦେବି, କାହିଁକି ମାଟି ସଫିସିଏଣ୍ଟ ହେଉନି ତାକୁ। ଏମିତି କେତେଟା ଛୋଟ ମୋଟ କାମ ଥିଲା, ଆଉ ଗାର୍ଡ଼େନ୍ ଟିକେ ସଫା କରିବାର ଥିଲା। ଆଉ ସେଥିପାଇଁ ଆଜି ଭାବିଲି ଆଜି ସବୁଯାକ କାମ ସାରିଦେବି, ତଥାପି କାମ ସରିଲାନି। ସକାଳେ ଆସିକି ଅଧା କାମ କରିଥିଲି, ପୁଣି ଉପରବେଳାକୁ ଆସିକି ଅଧା କାମ କରୁଛି। ଆଉ ଯଦି ଆପଣମାନଙ୍କ ଯଦି କିଛି ଗଛ, ନୂଆ ଗଛ ଲଗେଇବାକୁ ଚାହୁଁଛନ୍ତି ନା, ପ୍ରତ୍ୟେକ କୁଣ୍ଡ ଖାଲି କରିକି ସେ କୁଣ୍ଡ ଗୁଡ଼ାକର ମାଟି ଗୁଡ଼ାକ ଶୁଖେଇ ଦେବେ, ସେଥିରେ ଆଉ କିଛି କମ୍ପୋଷ୍ଟ ପକାଇକି ଗଛ ଲଗାନ୍ତୁ। ତାପରେ ଗଛ ଗୁଡ଼ା ସବୁ ଏପଟ ସେପଟ ହେଇକି ଥିଲା, ତାକୁ ତାକୁ ସାଇଜ୍ କରିଦେଲି। ମାନେ ଏପଟେ ଯେଉଁ ବଡ଼ ଗଛଟା ଥିଲା, ବହୁତ ଜାଗା ମାଡ଼ିକି ବସିଥିଲା, ତାକୁ ଭାବିଲି ତାକୁ ବାହାର କରିଦେବା ପରେ ସେ ବହୁତ ଜାଗା ଟିକେ ଫାଙ୍କା ହେଇଗଲା, ସେଇ ଜାଗାରେ ମୁଁ କୁଣ୍ଡ ଗୁଡ଼ା ସବୁ ରଖିଦେଲି। ଆମ ଡୋଗୁ ମଧ୍ୟ ମୋତେ ହେଲ୍ପ କରୁଛି ଦେଖନ୍ତୁ, ତାକୁ ଭାରି ଖୁସି ଗଛ କାମ କରିବା ପାଇଁ। କେତେ ବଡ଼ ଗଛ, ତଥାପି ସବୁ ପାଣି ନବା, ଫୁଲ ଗୁଡ଼ା। ନା, କେଡ଼େ ବଡ଼ ଇଏ ଗଛ ଦେଖୁଛୁ, ଉପାଡ଼ି ଦେବି। ପାଖରେ ପାଖରେ ମୁଣ୍ଡ ଦେଖୁଛୁ। ଏଇ ଦି ଜଣ ବି ଲାଗି ଯାଇଛନ୍ତି କାମରେ ଦେଖନ୍ତୁ, ପୁରା ସଫେଇ ଅଭିଯାନ। ଆଜି ପାଗଟା ଟିକେ ମେଘୁଆ ପାଗ ଦେଇଛି। ଏଇ ଦେଖ, ବସିକି ଚଲେଇଛନ୍ତି ଯାତ୍ରା। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓରେ କେବଳ ଆମର ବଗିଚା ସଫାର ଅଧା କାମ ବାକି ଥିଲା, ଆଜି କରାହେଉଛି। ଆଉ ଗଛ ବୁଛ ଟିକେ ସଜଡ଼ା ସଜଡ଼ି ଚାଲିଛି।
କହୁଛି, ଆଈ ତମେ ଖୁସି ହବ, ମୁଁ ତମର ଗଛ କରିଦଉଛି।
ଆମ କ୍ୟୁଟି ଅଛି, ବସି ଗଛ ଲଗାଉଛି, ଆଉ ତାକୁ ଟିକେ କମେଣ୍ଟ ଦେବେ। ଆଉ ପ୍ରତିଦିନ ତ ସକାଳୁ ଆସିକି ଆଗ ଫୁଲ ତୋଳିବି, ତାପରେ କେଉଁ ଗଛରେ ପୋକ ଲାଗିଛି, କେଉଁ ଗଛରେ ପାଣି ଦିଆହେଇନି, ଏମିତି ସବୁ କାମ କରୁ କରୁ କେତେ ଶୀଘ୍ର ଟାଇମ୍ ହେଇଯାଉଛି। ଦୁଇ ଟାଇମ୍ କାମ କଲେ ହିଁ ତଥାପି ଟାଇମ୍ ମିଳୁନି। ଏପଟେ ସାଙ୍ଗମାନେ ଦେଖନ୍ତୁ, ମୋର ଯେଉଁ ଆଲମଣ୍ଡା ଫୁଲ ଗଛରେ କେତେ ସାରା ଫୁଲ ଫୁଟୁଛି। ଛୋଟିଆ ଗଛଟେ, ଡାଳଟେ ବି ଲଗେଇଥିଲି, ଡେଲି ସେଥିରୁ ଫୁଲ ନେଇକି ମୁଁ ପୂଜା କରୁଛି। ଆଉ କିଛିଟା ଗଛ ମୁଁ ମାର୍ଚ୍ଚ ମାସରେ କାଟି ଦେଇଥିଲି, ଆଉ କିଛିଟା କାଟି ପାରିନଥିଲି। ଆଉ ଯେଉଁଗୁଡ଼ା କାଟି ଦେଇଥିଲି ସେଗୁଡ଼ାକରେ ଲେଟ୍ରେ ଏବେ ଫୁଲ ଆସୁଛି, ଆଉ ଯେଉଁଗୁଡ଼ା କାଟି ନଥିଲି ପୁରୁଣା ଗଛରେ ଏବେ ଫୁଲ ଫୁଟୁଛି।
ଆଉ ଏପଟେ ଦେଖନ୍ତୁ ମୋର ଟୋରେନିଆ ଗଛ, ଏସବୁ ବହୁତ ସାରା ଲାଗିଥିଲା, ତାକୁ ଉପାଡ଼ି ଦେଲିଣି। ଆଉ ଏସବୁ ଗୋଟିଏ ଗଛ କେମିତି ତାର ମଞ୍ଜି ପଡ଼ିକି ଗୋଟେ ମାଟି ଆଣିଲା ବେଳେ ହେଇଥିଲା, ସେ ଗୋଟେ ଗଛର ମାନେ କେତେ ସାରା ଗଛ ହେଲାଣି। ଆଉ ଇଏ ହେଉଛି ମୋର ମାନେ ପୋଟଳ ଗଛ। ଜଣେ ଫ୍ରେଣ୍ଡସ୍ ପଚାରିଥିଲେ, ଆଉ ଏ ପୋଟଳ କେବେ ମଞ୍ଜିରୁ ଗଛ ହୁଏନି, ତାର ଡାଳରୁ ଗଛ ହୁଏ। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମ ଥର ଲଗେଇଛି, କେତେ ବଢ଼ିଆ ଗଛ ହେଇଛି। କିନ୍ତୁ 5 6ଟି ମଞ୍ଜି ପୋତିଥିଲି, ଏ ଯୋଡ଼ିଏ ଗଛ ହେଇଛି। ଆଉ ଏପଟେ ଆମ ଡୁଗୁ ବସିକି ତା କାମ କରୁଛି, ମୁଁ ଏପଟେ ଯାଉଛି ପାଣି ଟିକେ ଗଛରେ ଦେଇ ଦେଉଛି। ମାନେ ସନ୍ଧ୍ୟା ହେଲାଣି, ତେଣୁକରି ଗଛରେ ଟିକେ ପାଣି ଦେଇଦେବା। ତାପରେ ସାଙ୍ଗମାନେ ଜାଣିଥିବେ, ଆମର ଖରା ଦିନ ଯେହେତୁ ଏବେ ଜୋରେ ଖରା ହେଉଛି, ଆମ ଗଛରେ ମୂଳରେ ପାଣି ଦେବା ପରେ ପରେ ତମ ଗଛରେ ଟିକେ ସ୍ପ୍ରେ କରନ୍ତୁ ପାଣି, କାହିଁକିନା କଢ଼ ଫୁଲ ଗୁଡ଼ା ଶୁଖିଯାଉଛି, ଝଡ଼ି ପଡ଼ିବ ମଧ୍ୟ। ତେଣୁକରି ସକାଳେ ଆଉ ସନ୍ଧ୍ୟାବେଳେ ଗଛରେ ଟିକେ ପାଣି ସ୍ପ୍ରେ କରନ୍ତୁ। ଏପଟେ କିଛି ମନ୍ଦାର ଗଛ ଥିଲା, ବଡ଼ ବଡ଼ ବି ହେଇଯାଇଥିଲା। ତାକୁ ଭାବିଲି ଆଜି ବି ଯାଉଛି, ଆସିଛି ଯେହେତୁ କାମ କରିବାକୁ, ସବୁ ଗଛ କାଟକୁଟି କରିଦେବି କିଛିଟା। ମାନେ ଯେତେ କାଟିବେ ତା ସାଇଡ଼୍ରୁ ପୁଣି ନୂଆ ନୂଆ କଲି ବାହାରିବ। ଆଉ ଯେଉଁ ଫୁଲ ଗୁଡ଼ା ଟିକେ ଫୁଟିକି ଝଡ଼ି ଯାଉଛି, ଡାଳ ଟିକେ ଫାଙ୍କା ହେଇଯାଉଛି, ସେଗୁଡ଼ା ମଝିରେ ମଝିରେ କାଟି ଦେଉଥିବେ। ଆଉ ଏପଟେ ଦେଖନ୍ତୁ, ମୁଁ ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ ବନେଇଛି କେବଳ ଘରୋଇ ଜିନିଷରେ। ଆଉ ଇଏ ଗୋଟେ ବହୁତ ପାୱାରଫୁଲ୍ ଲିକ୍ୱିଡ଼ ଫର୍ଟିଲାଇଜର୍। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଏଇଟା କ'ଣ କ'ଣ ପଡ଼ିକି ହେଇଛି, ଆପଣ ଯଦି କମେଣ୍ଟ କରିବେ, ମୁଁ ପୁଣି ୟା ପାଇଁ ଗୋଟେ ଭିଡ଼ିଓ ନେଇକି ଆସିବି। ଆଉ ୟାକୁ ଫୁଲ ଗଛରେ ହିଁ କେବଳ ଦିଅନ୍ତୁ। ଫୁଲ ଗଛରେ ଦେଲେ ଢେର ସାରା ଫୁଲ କଢ଼ ଆସିବ। ଆଉ ଯେଉଁ ଆମର କଢ଼ ଝଡ଼ି ଯାଉଛି, ପତ୍ର ମୋଚା ରୋଗ ହେଉଛି ଫୁଲ ଗଛରେ, ସେସବୁ ବି ଦୂର ହେଇଥିବ। ବହୁତ ପାୱାରଫୁଲ୍ ମାନେ ଲିକ୍ୱିଡ଼ଟା, ଆପଣମାନେ ଚାହିଁଲେ ୟାକୁ ଦେଇପାରିବେ। ଆଉ ଇଏ ଦେଖନ୍ତୁ, ମୁଁ ତ ପ୍ରତ୍ୟେକ ଫୁଲ ଗଛରେ ହିଁ ଦେଉଛି ୟାକୁ। ମାନେ ଏତିକି କାମ କରୁ କରୁ ମୋତେ ହାଲିଆ ଲାଗିଲା, ତଥାପି ଆହୁରି ଲାଗିବ ଗୋଟେ ଦିନ। ଆଉ ଦେଖନ୍ତୁ, ପୁରା ଝାଳରେ ବୁଡ଼ି ଗଲିଣି, ଆଉ କରିପାରିବିନି। ଆଉ ତଥା ଯାଉଛି ଯିବି। ଆଜି ମେଘୁଆ ପାଗ ଟିକେ ହେଇଥିଲା ବୋଲି ମୁଁ ଏତିକି କାମ ଆଜି କରିଛି। ଆଉ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଏତିକିରେ ମୋ ଗାର୍ଡ଼େନ୍ ସଫା ସରିଲା। ବାଏ ବାଏ ସାଙ୍ଗମାନେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ କମେଣ୍ଟ ଦେବେ। କମେଣ୍ଟ ଦେଲେ ମୋତେ ଟିକେ ଖୁସି ଲାଗିବ। ଆଉ ରହୁଛି, ଜୟ ଜଗନ୍ନାଥ।